ମୋବାଇଲରେ କନେକ୍ଟ କରିପାରିବେ। କୌଣସି ବି ଟିଭି ହେଉ, ଆପଣ ମୋବାଇଲରେ କନେକ୍ଟ କରିପାରିବେ। ଦେଖନ୍ତୁ, ନୋ ୱେୟାର, ୱେୟାର ନାହିଁ। ଦେଖୁଛନ୍ତି, ୱେୟାର ନାହିଁ। ତ ମୁଁ ଆଗ ପୁସ୍ କରୁଛି, ଦେଖନ୍ତୁ, ଟିଭି ଦେଖିପାରିବେ ପୁରା ସେମ୍। ଏଠି ଆମ ହୋମ୍କୁ ଯିବେ ଏମିତି। ଫ୍ରେଣ୍ଡସ୍, ବର୍ତ୍ତମାନ ଟିଭି ମୁଁ ଅନ୍ କରିଦେଲି। ଆପଣଙ୍କୁ ଦେଖେଇବି, ପୁରା ଷ୍ଟାର୍ଟିଂରୁ ଆପଣ ଦେଖେଇବି କେମିତି ମୋବାଇଲରୁ ଟିଭି କନେକ୍ଟ କରିବେ। ନିଜେ ମୋବାଇଲ ଇଣ୍ଟରନେଟ୍ ଅନ୍ କରିବେ, ହଟସ୍ପଟ୍ ଅନ୍ କରିବେ। ମୋବାଇଲ ୱାଇଫାଇ ଅନ୍ କରିବେନି, ମୋବାଇଲ ହଟସ୍ପଟ୍, ଇଣ୍ଟରନେଟ୍, ଟିଭିର ୱାଇଫାଇ କନେକ୍ଟ କରିଦେବେ। ମୋ ମୋବାଇଲରେ ବର୍ତ୍ତମାନ ମୁଁ ସ୍କ୍ରିନ୍ କାଷ୍ଟ କରିବି, ଏଥିପାଇଁ ହୋମ୍ ଅନ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ପ୍ଲେ ସର୍ଚ୍ଚ ବକ୍ସ ମାରିଦେବେ। ଦେଖନ୍ତୁ, ଉପରେ ଗୋଟେ ଆସିଯିବ ଗୁଗୁଲ୍ ହୋମ୍। ଏ ଗୁଗୁଲ୍ ହୋମ୍ ଯେଉଁ ଆସୁଛି, ଦେଖୁଛନ୍ତି, ଗୁଗୁଲ୍ ହୋମ୍କୁ ଇନଷ୍ଟଲ୍ କରିଦେବେ। ଡାଉନଲୋଡ଼ ପୁରା ହେଇଯିବ। ଇନଷ୍ଟଲ୍ ଡାଉନଲୋଡ଼ ହେଇଗଲା। ବର୍ତ୍ତମାନ ଇନଷ୍ଟଲିଂ ହେଉଛି। ଇନଷ୍ଟଲ୍ ଦେଖନ୍ତୁ ଆସିଗଲା। ଆସିଲା ପରେ ଏମିତି ଓପନ୍ ଆସିବ। ଓପନ୍ ଆସିଲା ପରେ ଆପଣ ମୋବାଇଲକୁ ଓପନ୍ ମାରିଦେବେ। ଓପନ୍ ଯେମିତି ମାରିବେ, ତାପରେ ଦେଖୁଛନ୍ତି, ଏଠି ଆପଣ 2 ମିନିଟ୍ କ୍ଲିକ୍ କଲା ପରେ ଏଇଟା ଓକେ ମାରିବେ। ତାପରେ ନେକ୍ସଟ ମାରିବେ। ଏଠି ବ୍ଲୁଟୁଥ୍ ଅନ୍ କରିବାକୁ କହୁଛି, ବ୍ଲୁଟୁଥ୍ ଅନ୍ କରିବେ। ଲୋକେସନ୍ ଆକ୍ସେସ୍ ମାଗୁଛି, ଆପଣ ନେକ୍ସଟ ମାରିବେ। ତାପରେ ହ୍ୱାଇଲ୍ ୟୁଜିଂ ଆପ୍ ମାରିଦେବେ। ଟର୍ନ ଅନ୍ ବ୍ଲୁଟୁଥ୍ ମାଗୁଛି, ଏଠି ଟର୍ନ ଅନ୍ ବ୍ଲୁଟୁଥ୍ କରିଦେବେ। ତାପରେ want to the turn on Bluetooth allow ମାରିଦେବେ ଏଠି। ଆଉ ଲାଇଭ୍ ଦେଖୁ। ତାପରେ not now ମାରିଦେବେ। Not now ଯେମିତି ମାରିବେ, ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଦେଖୁଛନ୍ତି, ଆସିବ। ଏଠି ତଳକୁ ଯିବେ, ଡିଭାଇସ୍ ଯିବେ। ଡିଭାଇସ୍ ଯେମିତି କ୍ଲିକ୍ କରିବେ, ଦେଖୁଛନ୍ତି ଆଣ୍ଡ୍ରଏଡ଼୍ ଟିଭି ଆସିଗଲା। ତ ଆପଣ ଯଦି ଆଣ୍ଡ୍ରଏଡ଼୍ ଟିଭି ନ ହେଇଥିବ, ଯଦି ଆପଣ ସାମସଙ୍ଗ ଟିଭି ହେଉ ବା ଅଲଗା କୌଣସି ଟିଭି ହେଉ, LED TV ମାନେ ତା ଦେହରେ କ୍ରୋମା କାଷ୍ଟରେ ନିଶ୍ଚିତ ଥିବ। LED TV ମାନେ ଆପଣ ସ୍କିପ୍ କରି ନ ଦେଇଥିବେ, ବୁଝି ସାରିଥିବେ। ଦେଖନ୍ତୁ, ଏଇ ମୋବାଇଲ ଯେଉଁ ଇଣ୍ଟରନେଟ୍ ମୁଁ କନେକ୍ଟ କରିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ମୋବାଇଲ ହଟସ୍ପଟ୍ କନେକ୍ଟ ହେଇ, ଦେଖନ୍ତୁ, ୱାନ୍ ଡିଭାଇସ୍ କନେକ୍ଟ ଦେଖୁଛି। ଏଇ ମୋବାଇଲ ହଟସ୍ପଟ୍ ଟିଭିରେ କନେକ୍ଟ ହେଇଛି, ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, 13ଟା 59, ମାନେ 1:59 ହେଇଛି। ଦେଖନ୍ତୁ, ଏଠି 1:59 ଆଉଛି। ଦେଖନ୍ତୁ, ଏଠି ବି ଦେଖନ୍ତୁ, 1:59 ଆଉଛି ଟାଇମ୍, ଦେଖୁଛନ୍ତି। ତ ଏଇ ମୋବାଇଲ ଯାହା ସେଟିଂ କରିବେ, ଏଇ ମୋବାଇଲ ସେଟିଂ କରିବେ, ଅଲଗା ମୋବାଇଲ ସେଟିଂ କଲେ ଆସିବ ନାହିଁ। ତ ଏଠି କ'ଣ କରିବେ? କନେକ୍ଟ କରିଦେଲେ। କନେକ୍ଟ କରିଦେଲା ପରେ ଏଇ ମୋବାଇଲ ଇଣ୍ଟରନେଟ୍ ଅନ୍ କରିଥିବେ ଆପଣ। ଇଣ୍ଟରନେଟ୍ ବାଲାନ୍ସ ଥାଉ କି ନଥାଉ, ଇଣ୍ଟରନେଟ୍ ଅନ୍ କରିଦେଇଥିବେ, ଠିକ୍ ଅଛି। ଇଣ୍ଟରନେଟ୍ ଠିକ୍ 2G ଥିଲେ ବି ଚଳିବ, କିନ୍ତୁ ଇଣ୍ଟରନେଟ୍ ହାଲକା ସାରା ରନିଂ ହେବା ଦରକାର, ଠିକ୍ ଅଛି। ତାପରେ 3G, 4G, 5G ଥାଉ ତ ଆହୁରି ବଢ଼ିଆ। ବ୍ୟାକ୍କୁ ଯିବେ, ଏଇ ଆଣ୍ଡ୍ରଏଡ଼୍ ଟିଭିରେ କ୍ଲିକ୍ କରିଦେବେ। ଯେମିତି ଆଣ୍ଡ୍ରଏଡ଼୍ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ତାପରେ ଦେଖୁଛନ୍ତି କାଷ୍ଟ ମାଇ ସ୍କ୍ରିନ୍, ଏଇଟା କ୍ଲିକ୍ କରିଦେବେ। ତାପରେ କାଷ୍ଟ ସ୍କ୍ରିନ୍କୁ କ୍ଲିକ୍ କରିଦେବେ। ଯେମିତି ସ୍କ୍ରିନ୍ କ୍ଲିକ୍ କରିବେ, ଷ୍ଟାର୍ଟ ନାଉ ଅପସନ୍ ଆସିବ, କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣ ମୋବାଇଲ ଦେଖନ୍ତୁ, ଏମିତି ଅପସନ୍ ଆସିଯିବ। ଟିଭି ଦେଖନ୍ତୁ, ଲାଇଟ୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଆସିଗଲା। ବର୍ତ୍ତମାନ ଲାଇଭ୍ ମୁଁ ଯାହା ଯାହା କରିବି, ଦେଖନ୍ତୁ, ବର୍ତ୍ତମାନ ଶେଷ ଆସିଯିବ। ମୁଁ ଏଠି ଯଦି ସାଉଣ୍ଡ ବଢ଼େଇବି କମେଇବି, ସେଠି ବି ଆସିବ। ଦେଖନ୍ତୁ, ଦେଖୁଛନ୍ତି, ଦେଖନ୍ତୁ, ସେଠି ଟିଭିରେ ବି ସାଉଣ୍ଡ ବଢ଼ିବ, କମିବ। ୟୁଟ୍ୟୁବ୍ ଯଦି ମୁଁ ଆଗକୁ ଚଲେଇବି,
थोड़ी बहुत इंटरनल इंजरी है।
ତାପରେ ବୁଲେଇ ଦେବେ।
कुछ दिन आप काम करेंगे तो जल्दी अच्छे हो जाएंगे। वैसे मैंने दवाई लिख दी है, आप फिक्र ना करो।
ବର୍ତ୍ତମାନ ଦେଖୁଛନ୍ତି, ଟିଭି ସହିତ ମୋବାଇଲ ମୁଁ କନେକ୍ଟ କରିଦେଲି। ବର୍ତ୍ତମାନ ବଢ଼ିଆ ଭାବରେ ଭିଡ଼ିଓ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ। କିଛି ୱେୟାର ଫାୟାର ନାହିଁ, କିଛି ନାହିଁ। ମୁଁ କିଛି କନେକ୍ଟ କରିନି, ଆପଣ ସାମ୍ନାରେ ସବୁ କିଛି ଲାଇଭ୍ କଲି। ବର୍ତ୍ତମାନ ଭିଡ଼ିଓ ଭଲ ଲାଗିଲେ ଆପଣ ଦେଖନ୍ତୁ, ମୋତେ ପୁସ୍ କରୁଛି, ଅନ୍ ଅଫ୍ କରୁଛି, ସବୁ କିଛି ଦେଖନ୍ତୁ ଚାଲୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଦେଖା ହେବା ଆଗାମୀ ଭିଡ଼ିଓରେ। Bye bye.